ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆସନ୍ତା 5 ଦିନ ପ୍ରବଳ ଗୁଳୁଗୁଳି। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 21ରୁ ରାଜ୍ୟରେ ପ୍ରବଳ ଗରମ ଅନୁଭୂତ ହେବ। ଚାରି ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଆଲର୍ଟ। ଆଜି ରଥ ନିର୍ମାଣ ଅନୁକୂଳ। ଆଜି ଅକ୍ଷୟ ତୃତୀୟା, ରଥ ନିର୍ମାଣର ହେବ ଅନୁକୂଳ। ଅପରାହ୍ନରେ ଶ୍ରୀମନ୍ଦିରରୁ ହେବ ଆଜ୍ଞାମାଳ ବିଜେ। ରଥ ଖଳାରେ ତିନି ଧଉରା କାଠରେ ବାଜିବ କୁରାଢ଼ୀ। ଆଜ୍ଞାମାଳ ବିଜେ ପରେ ରଥ ନିର୍ମାଣର ହେବ ଅନୁକୂଳ। ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। କଟକ ସିଆର୍ଆର୍ଆଇରେ ଅକ୍ଷିମୁଠି ଅନୁକୂଳ କଲେ ସିଏମ୍। ପୂଜାର୍ଚ୍ଚନା, ହୋମଯଜ୍ଞ ପରେ ଅକ୍ଷିମୁଠି ଅନୁକୂଳ। ହଳ କରି ଜମିରେ ବିହନ ବୁଣିଲେ ମୁଖ୍ୟମନ୍ତ୍ରୀ। 40 ଡିଗ୍ରୀରେ ସିଝିଲା ଅଧା ଓଡ଼ିଶା। 43.3 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 43 ଡିଗ୍ରୀ ସହ ଟିଟିଲାଗଡ଼ ଦ୍ୱିତୀୟ ସ୍ଥାନରେ। ଆସନ୍ତା 23 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି। ଭୋଟର ତାଲିକାରୁ ବାଦ୍ ପଡ଼ିଥିବା ଭୋଟରଙ୍କୁ 9,80,000 ନାଁ କଟିବା ପରେ ଗୃହ ବିଭାଗର କଡ଼ା ନିର୍ଦ୍ଦେଶ। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ପରେ ନିର୍ଦ୍ଦେଶ। ମୃତ ଭୋଟରଙ୍କ ନାଁ ପୂର୍ଣ୍ଣ ଯାଞ୍ଚ ପରେ ହିଁ କାଟିବାକୁ ଇଆର୍ଓଙ୍କୁ ନିର୍ଦ୍ଦେଶ। Bureau report, Biswabani live.